ହାତରେ ତାଳି ବାଜେନି। ହାତରେ ହାତକୁ ମିଶାଇ ଦେ, ଦେଖିବୁ ତାଳିର କମ୍ପନରେ ତୋ ଦେହ, ମନ, ପ୍ରାଣ ସବୁ କମ୍ପି ଉଠିବ।
ଗୋଟେ ଚାକରାଣୀ ପ୍ରତି ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଖରାପ ଲାଗେନି?
ଆଉ ତୁ ଏ ଚାକରାଣୀ ସହିତ ରୋମାନ୍ସ କରିବା ପାଇଁ ତତେ ଭାରି ବଢିଆ ଲାଗିଲା, ମାନେ ଚାକରାଣୀ, ଏ ଚାକରାଣୀ ତୋ ଫଟୋକୁ ତା ଛାତିରେ ଚାପିକି ଧରି ଭାବନାରେ ପୁରା ମସଗୁଲ।
କାହାର ଫଟୋ?
ତୋରି।
କାହିଁ ସେ ଫଟୋ?
ଏଇଠି।
ଆରେ କାହିଁ?
ଏଇ ଦେ।
ଫଟୋ କାହିଁ?
ଏଇ, ଫଟୋ ଲୁଚେଇ ପ୍ରମାଣ ନଷ୍ଟ କରିଦେବାକୁ ବସିଛୁ? ବ୍ୟାଡ ବୟ, ଏତେ ସହଜରେ ତୋତେ ଛାଡ଼ିବିନି ବେ।
ବାବୁ, ବିଚାରୀକି ବଦନାମ କରିବାକୁ ଚେଷ୍ଟା କରନ୍ତୁନି। ଶୁଣ, କଥାଟା ଭଲ ଭାବରେ କହିଦଉଛି।
ଯଦି ତୋର ତା ସାଙ୍ଗରେ କିଛି ସମ୍ପର୍କ ନାହିଁ, ତାହେଲେ ତୁ ତୋ ବାଟରେ ଯା। ମୁଁ ଟିକେ ତା ପ୍ରେମର ଗଭୀରତାଟା ମାପେ। ପୁରୁଣା ମାଡ଼ର ବଦଲା ବ୍ୟାଡ ବୟ ଜାଗା ଦେଖି ଠିକ ହିସାବ କର। ଏ ମାନସ ଫଟୋ ଦେହରେ ଯେମିତି ନଟେଇ ଯାଇଥିଲୁ, ମୋ ଦେହରେ ଟିକେ ନଟେଇ ଯିବୁ। ଆ ହିରୋ ଆ।
ବାବୁ, ଏସବୁ ଭଲ କହିଦଉଛି, ବାହାର ଚାଲ ଏଠୁ।
ସାଇଲେନ୍ସ! ବଡ଼ ପାଟି କରି ରୁଦ୍ରର ନରମ ମୁଣ୍ଡକୁ ଗରମ କରନା କହୁଛି, ତା ନହେଲେ ଅଯଥାଟାରେ ଝିଅଟା କଷ୍ଟ ପାଇବ।
Nonsense!
ବଢିଆ ଲାଗିଲା ବିଦ୍ୟାରଣ, ବଢିଆ ଲାଗିଲା ମାଡ଼, ତାପରେ ପୁଣି ଇଂଲିଶ। ବିଶ୍ୱାସ କର, ହାରାହାରି 15-17 ବର୍ଷ ପରେ ମାଡ଼ ଖଣ୍ଡେ ଖାଇଲି। ହେ, ମାର।
ଟାଇମ୍ 4ଟା।
ମାର। ଏ ବର୍ଷା, ଦୌଡ଼ି ଆସ, ଚୋର ଧରିଛି, ଚୋର! ଚୋର, ଚୋର! ସାଂଘାତିକ। ହେ, ତମେ କାହିଁ ହେଲ? ତମ ଦ୍ୱାରା କିଛି କାମ ନାହିଁ। ବର୍ଷା!
ଆରେ ବାବା, କଣ ହେଇଛି?
ମୋ ଭଏସ ପଡ଼ିଗଲାଣି। ହେ ବର୍ଷା, କଣ ହେଇଛି?
କଣ ହେଇଛି?
ନିରୋଳା ଦେଖି ପୁରୁଣା ପାଠର ଆଲୋଚନା କରୁଛନ୍ତି।
ହଁ, ମୁଁ କିଛି ଦିନ ହେଲା ସେଇ ଅନୁମାନ କରୁଥିଲି। ଏ ଦୁଇ ଜଣଙ୍କର ହାବଭାବ ଦେଖି ମତେ ଲାଗୁଥିଲା ଏ ଦୁଇ ଜଣ ଭିତରେ ପାପ ସମ୍ପର୍କ ଅଛି।
ହେ, କଣ ମିଛ? ହେ, ନାଇଁ, କଣ ମିଛ? ହେ, ମୁଁ ପୁରା ସ୍ପଟ ଉପରେ ଧରିଛି। ବିଶ୍ୱାସ କର, କୁଣ୍ଢା କୁଣ୍ଢି ହେଇକି ଚାଲିଛି। ମାନେ ହଠାତ୍ ଦେଖିଲ ତମକୁ ଯେମିତି ଲାଗିବ ତମେ କୋଣାର୍କ ମନ୍ଦିର ସାମ୍ନାରେ ଛିଡ଼ା।
ହେବ ବାପି।
ଏସବୁ ମିଛ।
ଖାଲି ଟାକୁଆ ଦେଖିବା ପାଇଁ ଏମିତିଆ ଗଞ୍ଜା ପିନ୍ଧିଛି, ବୁଝିଲୁ କି?
ଜୋଇ ବାବୁ ନୁହଁ, ମୋର ବାପାଟା ମତେ ଖରାପ ବ୍ୟବହାର କରିବାକୁ ଚେଷ୍ଟା କରୁଥିଲା।
ହେ ପ୍ରଭୁ, କ୍ଷମା କର। ଦେଖିଲ, ଦେଖିଲ ବର୍ଷା, ଦେଖିଲ, ବକୁଡ଼ି ନାକୁର ଝିଅ ହବ କି ନାହିଁ, ଇଂଲିଶରେ କଥା କହି କଥାଟାକୁ ବଦଳେଇ ଦେଲା।
ନାଇଁ, ଧାରା ସତ କଥା କହୁଛି।
ନା, ସେ ମିଛ କଥା କହୁଛି।
କହୁଛି ବା।
ଆଉ ଚାକୁଳି ବାହାନା କରି ସିଏ ଆସି ଏଠି ରହୁଛି। ଆଉ ସ୍ୱାମୀ କଥା ସବୁ ମିଛ। ଆକୁ ମୁଁ କେତେ ଥର କହିଲି ତୋ ସ୍ୱାମୀକୁ ଡାକ, କାହିଁ ତ ଡାକୁନି?
କାହିଁ ଡାକୁନି?
ଆସିଲେ ପ୍ରେମରେ ବାଧା ସୃଷ୍ଟି ହେଇଯିବ।
ଯାହା ବର୍ଷା, ପଏଣ୍ଟ କଥାଟା ତମେ।
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମତେ ଯାହା କହିବେ କୁହନ୍ତୁ, ହେଲେ ଜୋଇ ବାବୁଙ୍କୁ କିଛି କୁହନ୍ତୁ ନାହିଁ।
ଭଣକୁ କହିଲେ ଫେରୁନି। ସରି ଶକ୍ତିମାନ, ସରି।
ବାବୁ, ଆପଣ ପାପ କଥା ଏମିତି ମୁହଁରେ ଧରି ପଡୁଛନ୍ତି କେମିତି?
ଇରେ ବାବା, ତମେ କିଏ?
ପାପ କଥା ସିଏ କହୁନାହାନ୍ତି ବେ, ପାପ କଥା କହୁଛୁ ତୁ। ମୋ ଭଳି ସ୍ୱାମୀ ପାଇଁ ତୁ ଆସି ଏଇଠି ଲୁଚିଛୁ?
ତମେ ତା ସ୍ୱାମୀ?
ଆଜି ମୁଁ ତୋତେ ବାଟେଇ ବାଟେଇ ମାରି, ବାଟେଇ ବାଟେଇ ମାରି।
ଶୁଣିଲେ ଆପଣ ବି ତାକୁ ମାରିବେ ଆଜ୍ଞା। ପକ୍କା ବଦମାସ, ପକ୍କା ବଦମାସ। ତାକୁ ମୁଁ କହିଲି ବାପ ଘରକୁ ଯା, କିଛି ଟଙ୍କା ନେଇକି ଆଉ ବେପାର କରିବି। ସେ ଦେଖ।
କଣ?
ସିଏ ଆସି ଏଠି ଅଜ୍ଞାତବାସ ପାଳୁଛି।
ଏଇଟା ଚାଣ୍ଡାଳି ଏଠି କାହିଁକି ଆଇଲୁ?
ତୁ ଯଦି ଏଠି ଅଜ୍ଞାତବାସ ପାଳିବୁ, ମୁଁ ଖାଇବି କଣ? ଓ ବାଇଶକୁ।
ଏଇଟା ମୋ ଘର, ତୁ ତାକୁ ମାରିପାରିବୁନି। କଣ ବର୍ଷା, ଛୋଟ କଥାରେ ମୁଣ୍ଡ ପୁରେଇକି ଲଜ୍ଜିତ ହେଲୁ ତ?
ବର୍ଷା, ବର୍ଷା, ମାଉସୀ।
ହଁ, ବହୁତ ବେଳୁ ଆଇଲୁଣି, ପରିଶ୍ରମ ଗୁଡାଇ କଲଣି।
ରୁଦ୍ର, ତମେ ତମ ପୋଜିସନ ରକ୍ଷା କର। ଏମିତି ଛୋଟ ଲୋକ କଥାରେ ମତେ ଆଉ ଛୋଟ କରିଦିଅନି।
ଆରେ ନାଇଁ।
ହଉ, ଆରେ ସିଏ ପଳେଇଲାଣି, କାହିଁ ପଛଆଡେ ଗୋଡେଇକି? ବର୍ଷା, ମୋ କଥା ଟିକେ ଶୁଣ। ବର୍ଷା, କାହିଁ ହଉଛୁ? ଇଆଡ଼େ ଆସ, ସିଏ ଗଲାଣି, ତମେ ଏ ବାଟେ ସର୍ଟ କରିକି ପଳାଅ।